ଅଭିଲିପ୍ସା ପଣ୍ଡା କହିଲେ ବର୍ତ୍ତମାନ ଖାଲି ଭାରତ କାହିଁକି, ସାରା ବିଶ୍ୱ ସୋସିଆଲ ମିଡ଼ିଆରେ ଜାଣୁଛି ଅଭିଲିପ୍ସା ପଣ୍ଡା କିଏ। ତ ଆମର ଯେଉଁ ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାରରେ ତୁମର ଯେଉଁ ଗୀତ ଗାଇଲ, ଇଏ ସମସ୍ତେ ଜାଣିଲେ। ଏବେ ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଏକ ସଂସ୍କୃତି ଜ୍ଞାନ ଅଭିଯାନ ଚାଲିଛି, ତାର ପତ୍ରକ ଏଇ ଦେଖୁଛ ତୁମେ। ତ ଏଇ ସମ୍ବନ୍ଧରେ ତୁମେ ତ ଶୁଣିଲ, ଏହା ସମ୍ବନ୍ଧରେ ତୁମର ମତାମତ କ'ଣ? ଏ ଯେଉଁ ଅଭିଯାନ ଚାଲିଛି, ଏଥିରେ ତୁମର ମତ ଆମେ ଚାହୁଁଛୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଚାହିଁବି। ଆଉ ଯେମିତି ସାର୍ କହିଲେ ସଂସ୍କୃତି ବିଷୟରେ, ଆଜିକା ଡେଟ୍ରେ ଯେଉଁଟା ମୋ ଜେନେରେସନ୍ ବା ମୋ ପର ଜେନେରେସନ୍, ଯେଉଁଟା ମୋ ସାନ ଭାଇ ଭଉଣୀମାନଙ୍କ ଜେନେରେସନ୍, ସେଇ ଜେନେରେସନ୍ରେ ତାଙ୍କୁ ସଂସ୍କୃତି ବିଷୟରେ ଜାଣିବାଟା ବହୁତ ହିଁ ଅଧିକ ଆବଶ୍ୟକ। କାହିଁକିନା ଧୀରେ ଧୀରେ ଆମରି ଜେନେରେସନ୍ ହାତରେ ଅଛି, ୟା ତ ଆମେ ଚାହିଁଲେ ଆମ ସଂସ୍କୃତିକୁ ବଞ୍ଚେଇକି ରଖିପାରିବୁ, ନହେଲେ ଚାହିଁଲେ ତାର ପୁରା ଅଧପତନ କରିପାରିବୁ। ତେଣୁକରି ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ। ଆଉ ଯେଉଁଟା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯେଉଁଟା କରୁଛି, ଏଇଟା ବହୁତ ମାନେ ଗୋଟେ କାଫି ସରାହନୀୟ ଜିନିଷ ସେ କରୁଛି ଯେ ପିଲାଙ୍କୁ ନିଜ ସଂସ୍କୃତି ବିଷୟରେ ଜଣେଇବାକୁ ଗୋଟେ ପରୀକ୍ଷା କଣ୍ଡକ୍ଟ କରୁଛି। ଆଜିକା ଡେଟ୍ରେ କମ୍ପିଟିସନ୍ ସବୁଠି ଏତେ ଅଧିକ ଯେ ପିଲାମାନେ କମ୍ପିଟିଟିଭ୍ ଜିନିଷ ରଖିଲେ ତାଙ୍କର ଇଣ୍ଟରେଷ୍ଟ ଅଧିକ ଆସୁଛି ଜିନିଷଟାକୁ ଜାଣିବାକୁ, ଜିନିଷ ବିଷୟରେ ଜାଣିବାକୁ, ଜିନିଷ ଗ୍ରାବ୍ କରିବାକୁ। ତ ଯଦି ସଂସ୍କୃତି ବିଷୟରେ ଜଣେଇ ହେଉଛି through a competition, through an exam, ତ ସେଇଟା ବହୁତ ହିଁ ଭଲ ଜିନିଷ। ଆଉ ମୋ ତରଫରୁ ଏଇଟା ଗୋଟେ ରିକ୍ୱେଷ୍ଟ ରହିବ ଯେ ସମସ୍ତେ ଏଇ ପରୀକ୍ଷାଟିକୁ ଦିଅନ୍ତୁ। ଆପଣ କିଛି ନହେଲେ କମ୍ପିଟିସନରେ ଆପଣ ପ୍ରାଇଜ୍ ପାଆନ୍ତୁ ନ ପାଆନ୍ତୁ, କିଛି ନହେଲେ ନିଜ ସଂସ୍କୃତି ବିଷୟରେ ଆପଣଙ୍କୁ ଯେଉଁ ବୁନ୍ଦେ ଜିନିଷ ହେଲେ ବି, ସେ "बूंद बूंद से बने सागर" କହିଲା ଭଳିଆ ଯେଉଁ ଅଗାଧ ବଡ଼ ଆମ ସଂସ୍କୃତି ଅଛି, କିଛି ନହେଲେ ଗୋଟେ ଦୁଇଟା ଜିନିଷ ଆପଣ ଜାଣିବାକୁ ପାଇବେ। ଯେତେବେଳେ ଅଧିକ କ୍ୟୁରିୟସ୍ ହେଇକି ଧୀରେ ଧୀରେ ସେଇ ବିଷୟରେ ବି ଆପଣ ସନ୍ଧାନ କରିବେ, ରିସର୍ଚ୍ଚ କରିବେ ଆଉ ଆମ ସଂସ୍କୃତିକୁ ଆପଣ ଜାଣିବାକୁ ଆହୁରି ପ୍ରଚେଷ୍ଟା କରିବେ। ତ ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଯେ ବିଦ୍ୟାଭାରତୀ ତରଫରୁ ଯେଉଁ ପରୀକ୍ଷାଟି ହେଉଛି, ସେ ଅଭିଭାବକମାନେ ହୁଅନ୍ତୁ, ଗୁରୁଜୀ ଗୁରୁମା ମାନେ ହୁଅନ୍ତୁ ବା ଶିକ୍ଷକମାନେ ବା ଯେଉଁମାନେ କୁନି କୁନି ଭାଇ ଭଉଣୀମାନେ ମୋର ଯେଉଁମାନେ ପଢ଼ୁଛନ୍ତି ଏବେ, ସେମାନେ ହୁଅନ୍ତୁ, ସମସ୍ତେ ଏଇ ପରୀକ୍ଷାଟିକୁ ଦିଅନ୍ତୁ, ଅପିୟର କରନ୍ତୁ। ଆଉ କମ୍ପିଟିସନରେ ଚାହେ ଆପଣମାନେ ପ୍ରାଇଜ୍ ପାଆନ୍ତୁ ନ ପାଆନ୍ତୁ, ସେଟା ପର କଥା, କିନ୍ତୁ କିଛି ନହେଲେ ଆପଣଙ୍କୁ କିଛି ଜିନିଷ ଜାଣିବାକୁ ମିଳିବ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଜିନିଷ ଜାଣିକି, ଆମ କଲଚର ବିଷୟରେ ଜାଣିକି।
ଅଭିଲିପ୍ସା, ବହୁତ ଧନ୍ୟବାଦ। ତୁମ ଯେଉଁ ମତାମତ ଦେଲ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ପ୍ରେରଣା ହେବ। ଆଉ ଯେହେତୁ।